ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କ ସବୁ ଇଚ୍ଛାକୁ ପୂରଣ କରନ୍ତୁ, ଖୁସିରେ ରଖନ୍ତୁ, ଆପଣ ହସୁଥାନ୍ତୁ ଆଉ ସବୁବେଳେ ବିନ୍ଦାସ ରୁହନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ, ଯାହାଫଳରେ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି। ଚାଲନ୍ତୁ, ଫାଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଫାଷ୍ଟ ମୋ ଠାକୁର ଘରୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଇଏ ମୋ ଠାକୁର ଘର। ଏଠି ବଳଦେବ ଜୀଉ ଅଛନ୍ତି। ଦେଖନ୍ତୁ ଭଲସେ, ଲକ୍ଷ୍ମୀ ମା ଅଛନ୍ତି, ଜଗନ୍ନାଥ ଅଛନ୍ତି ଆଉ ଅନ୍ୟାନ୍ୟ ଠାକୁର ଅଛନ୍ତି। ଦେଖନ୍ତୁ, ଆମର ତ ଠାକୁର ପୂଜା ଅଲରେଡ଼ି ସରିଯାଇଛି। ଏବେ ଚାଲନ୍ତୁ ପିଠା କରି ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ହଁ, ଯେଉଁମାନଙ୍କୁ ଚକୁଳି ପିଠା ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପିଠା ଅଲରେଡ଼ି ହେଇସାରିଛି। ଯାଏ ଅମୁକୁ ଫାଷ୍ଟ ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି। ଅମୁ ମୋ ଉପରେ ବହୁତ ଜୋରରେ ରାଗି ଯାଇଛି, କାରଣ ଆଜି ଖାଇବା ଦବା ତା ଉପରେ ଲେଟ୍ ହେଇଯାଇଛି, ତ ସେଥିପାଇଁ ସେ ରାଗି ଯାଇଛି, ହାତରୁ ନଉନି। ତ ମୁଁ ଥୋଇଦେଇ ସେ ତାର ପରେ ଖାଇ ନେବ। ଫାଷ୍ଟ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।